ପ୍ଲସ୍ 9x ସ୍କୋୟାରକୁ ଯଦି ପ୍ଲସ୍ 3xରେ ମଲ୍ଟିପ୍ଲାଏ କରିବା, 27x cube ହେବ। 9 ତିରି 27, x into x square ଯେ x cube, 27x cube। ତାପରେ
ଆଜିର ପ୍ରଥମ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ମ୍ୟାଥରେ ଥିବା ଅନୁଶୀଳନୀ 3E ର କୋଶ୍ଚିନ୍ ନମ୍ବର 3ର I, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ଯାହାକି ପାର୍ଟ ସି ନାମରେ ନାମିତ। କିମ୍ବା ଆପଣ ସିଧାସଳଖ ଭାବରେ ଏପରି ମଧ୍ୟ ସର୍ଚ୍ଚ କରିପାରିବେ, exercise 3E math class 8 part C in Odia medium, ଯଦ୍ୱାରା କି ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ଅନୁଶୀଳନୀ 3E ର କୋଶ୍ଚିନ୍ ନମ୍ବର 3ର ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ସହଜରେ ଦେଖିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 3ର I, x square plus 15x plus 56 whole divided by x plus 1। ଏଠାରେ ଭାଜ୍ୟର ମୂଲ୍ୟ ଦିଆଯାଇଛି ଏବଂ ଭାଜକର ମୂଲ୍ୟ ଦିଆଯାଇଛି। ଆମକୁ ଭାଗଫଳ ଏବଂ ଭାଗଶେଷର ମୂଲ୍ୟ ବାହାର କରିବାକୁ ହେବ। ଆମେ ଭାଜ୍ୟକୁ ଲେଖିବା x square plus 15x plus 56। ଦେଖ, ଏଠାରେ ପ୍ରପର ସିକ୍ୱେନ୍ସରେ ଲେଖାଯାଇଛି। ପ୍ରଥମେ ବଡ଼ ଘାତରୁ ଛୋଟ ଘାତ କ୍ରମରେ ସଜେଇକି ଲେଖାଯାଇଛି, ଯେପରିକି 2, 1 ଏବଂ 0। ଯେକୌଣସି କୋଶ୍ଚିନ୍ ହେଉନା କାହିଁକି, ପ୍ରଥମେ ଏହିପରି ଭାବରେ ସଜେଇକି ଲେଖାଯାଇଥାଏ, ତାପରେ ଡିଭାଇଡ଼ କରାଯାଇଥାଏ। ଠିକ୍ ଅଛି।
ଡିଭାଇଡେଡ଼ ବାଇ ଭାଜକର ମୂଲ୍ୟ କେତେ ଦିଆଯାଇଛି? X plus 1। ଆମର ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ଏକ୍ସ ସ୍କୋୟାର ହେବ? ଏକ୍ସ। ଠିକ୍ ଅଛି। ତେଣୁ ଏକ୍ସ ଇଣ୍ଟୁ ଏକ୍ସ ଯେ ଆମେ ଲେଖିପାରିବା x square, plus into plus ଯେ ପ୍ଲସ୍, ଏକ୍ସ ଇଣ୍ଟୁ 1 ଯେ ଆମେ ଲେଖିପାରିବା 1x କିମ୍ବା କେବଳ ଏକ୍ସ।
ବର୍ତ୍ତମାନ ବିୟୋଗ କରିବା। ବର୍ତ୍ତମାନ ତଳେ ଥିବା ପଦ ଗୁଡ଼ିକର ସାଇନ୍ ଚେଞ୍ଜ କରିବା। ଏକ୍ସ ସ୍କୋୟାର ପୂର୍ବରୁ ପ୍ଲସ୍ ଅଛି, ତେଣୁ ଏଠାରେ ମାଇନସ୍ ହେବ। ଏକ୍ସ ପୂର୍ବରୁ ପ୍ଲସ୍ ଅଛି, ଏଠାରେ ମଧ୍ୟ ମାଇନସ୍ ହେବ।
ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍। ବିୟୋଗ କରିବା, 15xରୁ 1x ବିୟୋଗ କରିବା, କେତେ ରହିବ? 14x।
14x ପୂର୍ବରୁ ସାଇନ୍ କ'ଣ ଦେବା? ଯେହେତୁ ଏକ୍ସ ଏବଂ 15x ମଧ୍ୟରେ 15x ବଡ଼, ତେଣୁ 15xର ଚିହ୍ନ ପ୍ଲସ୍, ତେଣୁ ପ୍ଲସ୍ 14x ଲେଖିବା।
ତାପରେ ପ୍ଲସ୍ 56 ଓହ୍ଲେଇ ଦେବା। ତାପରେ କ'ଣ କରିବା ଦେଖ, ଏଠାରେ ଆମର 14x ଅଛି, ପ୍ଲସ୍ 14x। ତେଣୁ ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ପ୍ଲସ୍ 14x ହେବ? ସିମ୍ପଲ୍, ପ୍ଲସ୍ 14 ଯଦି ଆମେ ମଲ୍ଟିପ୍ଲାଏ କରିବା ଏକ୍ସ ସହିତ, ପ୍ଲସ୍ 14x ହେବ। ବୁଝିହେଲା? 14 ଇଣ୍ଟୁ ଏକ୍ସ ଆମେ ଲେଖିପାରିବା 14x, plus 14x। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍, 14 ଇଣ୍ଟୁ 1 ଯେ 14। ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ ହେବ, ମାଇନସ୍ ମାଇନସ୍। ଦେଖ, 14x ପୂର୍ବରୁ କିଛି ଚିହ୍ନ ଦେଇନି, ମାନେ ଆମେ କ'ଣ ବୁଝିବା? ପ୍ଲସ୍। ତେଣୁ ଏହାର ଚିହ୍ନକୁ ଚେଞ୍ଜ କଲେ ମାଇନସ୍। ଠିକ୍ ଅଛି। ତେଣୁ ପ୍ଲସ୍ 14x minus 14x କଟିଗଲା।
ପ୍ଲସ୍ ଇଣ୍ଟୁ ମାଇନସ୍ ଯେ କ'ଣ? ମାଇନସ୍।
56ରୁ 14 ବିୟୋଗ କରିବା, ରହିବ 2 4, 42। ସାଇନ୍ ହେବ ପ୍ଲସ୍, କାହିଁକି ନା 56 14 ଠାରୁ ବଡ଼। ବର୍ତ୍ତମାନ ଆମେ ଲେଖିପାରିବା ଭାଗଫଳ, ଅତଏବ ଭାଗଫଳ କେତେ? X plus 14 ଓ ଭାଗଶେଷ ଇକ୍ୱାଲ୍ ଟୁ 42।
ଆନ୍ସର।
ଏହି ଡିଭିଜନଟି ଠିକ୍ ଅଛି ବୋଲି କିପରି ଜାଣିବା?
X plus 1 ଏବଂ x plus 14 ସହିତ ଗୁଣି ଯାହା ହେବ 42ରେ ମିଶାଇଲେ ଯଦି x square plus 15x plus 56 ଆସୁଥାଏ, ଏହି ହରଣ ପ୍ରକ୍ରିୟାଟି ଠିକ୍ ଅଛି ବୋଲି ଜାଣିବା। ନେକ୍ସଟ କୋଶ୍ଚିନ୍ଟିକୁ ଦେଖିବା।
କୋଶ୍ଚିନ୍ ନମ୍ବର 3ର II, x square minus 12x plus 30 whole divided by x minus 1। ଦେଖ, ପ୍ରଥମେ ଭାଜ୍ୟ ଲେଖିବା, x square minus 12x plus 30 divided by x minus 1। ଦେଖ, x square ଅଛି, x ସହିତ କେତେ ମଲ୍ଟିପ୍ଲାଏ କରିବା? X, x into x ଯେ x square। X ପୂର୍ବରୁ ପ୍ଲସ୍ ଅଛି, ତେଣୁ
ପ୍ଲସ୍ ଇଣ୍ଟୁ ମାଇନସ୍ ଯେ କ'ଣ ହେବ? ମାଇନସ୍।
X into 1 ଯେ ଲେଖିପାରିବା 1x କିମ୍ବା କେବଳ x। ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା, ମାଇନସ୍ ହେବ, ଏହାର ସାଇନ୍ ପ୍ଲସ୍ ହେବ। ଦେଖ, plus x square minus x square କଟିଗଲା। ବର୍ତ୍ତମାନ ଦେଖିବା, ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, 12xରୁ ଗୋଟେ x ବିୟୋଗ କରିବା, ଲେଖିବା 11x। ଚିହ୍ନ କ'ଣ ଦେବା? ମାଇନସ୍, କାହିଁକି 12 ବଡ଼। ତାପରେ ପ୍ଲସ୍ 30 ଓହ୍ଲେଇ ଦେବା। ବର୍ତ୍ତମାନ ଏଠାରେ ଦେଖିବା ମାଇନସ୍ 11x ଅଛି, ତେଣୁ x ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ମାଇନସ୍ 11x ହେବ?
ସିମ୍ପଲ୍, ମାଇନସ୍ 11। ଠିକ୍ ଅଛି।
ମାଇନସ୍ 11 ଇଣ୍ଟୁ x ଯେ ମାଇନସ୍ 11x। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, 11 ଇଣ୍ଟୁ 1 ଯେ ଆମେ ଲେଖିପାରିବା 11। ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା, ଏଠାରେ ପ୍ଲସ୍ ଲେଖିବା, ଏଠାରେ ମାଇନସ୍ ଲେଖିବା। ଦେଖ, ମାଇନସ୍ 11x plus 11x କଟିଗଲା। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ହେବ ମାଇନସ୍, ତେଣୁ 30ରୁ 11 ବିୟୋଗ କରିବା।
ସରି।
ଏଠାରେ ହେବ 9, 2ରୁ 1 ଗଲେ 1, 19। ସାଇନ୍ କ'ଣ ହେବ? ପ୍ଲସ୍, କାହିଁକିନା 30 ବଡ଼। ଅତଏବ ଭାଗ ଶେଷ ଇକ୍ୱାଲ୍ ଟୁ ପ୍ଲସ୍ 19 ହେଲା ଏବଂ ଭାଗଫଳ ଇକ୍ୱାଲ୍ ଟୁ x minus 11 answer.
ତାପରେ ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ ନମ୍ବର 3ର III, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। Minus 7 minus 6x plus 4x square whole divided by 2x minus 1।
ପ୍ରଥମେ ଦେଖ, ଭାଜ୍ୟଟିକୁ ସଜେଇକି ଲେଖିବା, ଘାତ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। 4x square ଲେଖିବା, ତାପରେ ମାଇନସ୍ 6x ଲେଖିବା, ହେଲା। ତାପରେ ମାଇନସ୍ 7, ତାପରେ ଭାଜକର ମୂଲ୍ୟ କେତେ ଦିଆଯାଇଛି? 2x minus 1। ଏଠାରେ 4x square ଅଛି, ଏଇ 2କୁ କେତେରେ ଗୁଣିଲେ 4 ହେବ? ସିମ୍ପଲ୍, 2କୁ ଯଦି ଆମେ 2ରେ ଗୁଣିବା 4 ଆସିବ। ତାପରେ x square ଅଛି, ହେଲା। ଏଇ x ସହିତ କେତେ ଗୁଣିଲେ x square ହେବ? X। 2x into 2x ଯେ 2 into 2 ଯେ 4, x into x ଯେ x square, 4x square।
ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ଆମେ ଲେଖିବା ମାଇନସ୍। 2x into 1 ଯେ ଆମେ ଲେଖିପାରିବା 2x। ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା। 4x square ପୂର୍ବରୁ ପ୍ଲସ୍ ଅଛି, ଏହାର ସାଇନ୍ ମାଇନସ୍ କରିବା। 2x ପୂର୍ବରୁ ମାଇନସ୍ ଅଛି, ଏହାକୁ ଆମେ କରିବା ପ୍ଲସ୍। ଦେଖ, 4x square minus 4x square କଟିଗଲା। ମାଇନସ୍ ଇଣ୍ଟୁ ପ୍ଲସ୍ ହେବ ମାଇନସ୍। ବିୟୋଗ କରିବା, ତେଣୁ 6xରୁ 2x ବିୟୋଗ କରିବା, ରହିବ 4x। ବର୍ତ୍ତମାନ ସାଇନ୍ କ'ଣ ଦେବା? ମାଇନସ୍, କାହିଁକି ନା 6x 2xରୁ ବଡ଼ ଅଛି। ହେଲା, ତାପରେ ମାଇନସ୍ 7 ଓହ୍ଲେଇ ଦେବା। ଏବେ କ'ଣ କରିବା ଦେଖ, ଏଠାରେ ମାଇନସ୍ 4x ଅଛି, ତେଣୁ 2x ସହିତ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 4x ହେବ? ଯଦି ଏଇ 2 ସହିତ ଆମେ 2 ମଲ୍ଟିପ୍ଲାଏ କରିବା ହେଲେ 4 ହେବ, କିନ୍ତୁ ଆମର ଦରକାର ମାଇନସ୍ 4। ତେଣୁକରି ମାଇନସ୍ 2 ଯଦି ଲେଖିବା, ମାଇନସ୍ 2 ଇଣ୍ଟୁ 2x କେତେ ହେବ? ମାଇନସ୍ 4 ଇଣ୍ଟୁ ଏକ୍ସ, ମାଇନସ୍ 4x ଆସିଗଲା। ତେଣୁ ଲେଖିପାରିବା ମାଇନସ୍ 4x। ବୁଝି ହେଉଛି ନା? ବର୍ତ୍ତମାନ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। 2 ଇଣ୍ଟୁ 1 କେତେ ହେବ? 2। ଏବେ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା। ଏଠି ମାଇନସ୍ ଅଛି, ପ୍ଲସ୍ ଲେଖିବା। ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ମାଇନସ୍ 4x plus 4x କଟିଗଲା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ଦୁଇଟି ସଂଖ୍ୟାକୁ ମିଶାଇ ଦେବା, 9। ସାଇନ୍ କ'ଣ ରହିବ? ମାଇନସ୍, କାହିଁକି ନା 7ର ସାଇନ୍ ମାଇନସ୍। ଭାଗ ଶେଷର ମୂଲ୍ୟ ପାଇଲେ ମାଇନସ୍ 9 ଏବଂ ଭାଗଫଳର ମୂଲ୍ୟ ହେବ 2x minus 2।
Answer.
ଭାଜକ ଏବଂ ଭାଗଫଳକୁ ଗୁଣି ଯାହା ହେବ ଭାଗଶେଷରେ ମିଶାଇବା। ଯଦି ଭାଜ୍ୟ ଆସୁଥାଏ
ହେଲେ ଆମର ହରଣ ପ୍ରକ୍ରିୟା ଠିକ୍ ଅଛି। ଯଦି ଭାଜ୍ୟ ଆସୁନଥାଏ, ତେବେ ଆମର ହରଣ ପ୍ରକ୍ରିୟା ଭୁଲ ଅଛି। ବୁଝିହେଲା?
ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର IV, 6x plus 27x cube minus 9x square plus 1 whole divided by 3x minus 1। ଏଠାରେ ମଧ୍ୟ ଭାଜ୍ୟକୁ ସଜେଇକି ଲେଖିବା।
ପ୍ରଥମେ ତ ଆମେ ଭାଜ୍ୟକୁ ସଜେଇକି ଲେଖିବା। 27 x cube, ଠିକ୍ ଅଛି, ମାଇନସ୍
9 x square plus
6x, ତାପରେ ଲେଖିବା plus 1
divided by 3x minus 1। ଦେଖ ପିଲେ, ଆମର ଏଠାରେ 27x cube ଅଛି, ତେଣୁ 3x ସହିତ କେତେ ମଲ୍ଟିପ୍ଲାଏ କରିବା ଯେ 27x cube ହେବ? ପ୍ରଥମେ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା। 3 ସହିତ କେତେ ମଲ୍ଟିପ୍ଲାଏ କରିବା ଯେ 27 ହେବ? କେତେ ଆସିବ? 9। ପାଇଗଲେ 27। ତାପରେ x ସହିତ କେତେ ମଲ୍ଟିପ୍ଲାଏ କରିବା ଯେ x cube ହେବ? X square. ତେଣୁ ପ୍ଲସ୍ 9x ସ୍କୋୟାରକୁ ଯଦି ପ୍ଲସ୍ 3xରେ ମଲ୍ଟିପ୍ଲାଏ କରିବା, 27x cube ହେବ। 9 ତିରି 27, x into x square ଯେ x cube, 27x cube। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ଆମେ ଲେଖିବା minus 9x square into 1 ଯେ ଲେଖିବା 9x square. ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା। 27x କ୍ୟୁବ୍ର ସାଇନ୍ ପ୍ଲସ୍ ଅଛି, ଏହାର ସାଇନ୍ ହେବ ମାଇନସ୍। 9x ସ୍କୋୟାରର ସାଇନ୍ ମାଇନସ୍ ଅଛି, ଏହାକୁ ଚେଞ୍ଜ କରିବା ପ୍ଲସ୍କୁ। ତାପରେ ଦେଖ, plus 27x cube minus 27x cube, ଏ ଦୁଇଟା କଟିଯିବ। ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍ ହେଲା। Minus 9x square plus 9x square, ଏ ଦୁଇଟି ମଧ୍ୟ କଟିଯିବ। ଆଉ କ'ଣ ବଳିଲା? ପ୍ଲସ୍ 6x plus 1। ଏହାକୁ ତଳେ ଲେଖିବା, ପ୍ଲସ୍ 6x plus 1। ଏଠାରେ ପ୍ଲସ୍ 6x ଅଛି, ତେଣୁ 3x ସହିତ କେତେ ମଲ୍ଟିପ୍ଲାଏ କଲେ ପ୍ଲସ୍ 6x ହେବ? ପ୍ରଥମେ ତ ନମ୍ବରକୁ ମଲ୍ଟିପ୍ଲାଏ କରିବା। 3 ସହିତ କେତେ ମଲ୍ଟିପ୍ଲାଏ କଲେ 6 ହେବ? ପ୍ଲସ୍ 6, ବୁଝିହେଲା? ସିମ୍ପଲ୍, 2 ପ୍ଲସ୍ 2, 2 3 6। ତାପରେ x ଅଛି, ଇଣ୍ଟୁ x, 6x ଆସିଗଲା। ତେଣୁ ଆମେ ଲେଖିପାରିବା 6x, 2 into 3x ଯେ ପ୍ଲସ୍ 6x। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ଲେଖିବା ମାଇନସ୍, 2 ଇଣ୍ଟୁ 1 ଯେ 2। ଏବେ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା, ମାଇନସ୍ ହେବ, ଏଠାରେ ପ୍ଲସ୍ ହେବ। ଦେଖ, ପ୍ଲସ୍ 6x minus 6x କଟିଗଲା। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ କ'ଣ ହେବ? ପ୍ଲସ୍, ମିଶିଯିବ। 1 ପ୍ଲସ୍ 2 ଯେ 3। ଚିହ୍ନ କ'ଣ ହେବ? ପ୍ଲସ୍। କାହିଁକି? 2ର ସାଇନ୍ ପ୍ଲସ୍। ତେଣୁକରି ଭାଗଶେଷର ମୂଲ୍ୟ ଇକ୍ୱାଲ୍ ଟୁ 3 ପାଇଲେ ଏବଂ ଭାଗଫଳର ମୂଲ୍ୟ equal to 9x square plus 2 answer. ତାପରେ କ୍ୱେଶ୍ଚନ୍ ନମ୍ବର 3ର ବି, 8x cube minus 1 divided by 2x plus 1। 8x cube minus 1 divided by 2x plus 1। ଏଠାରେ 8x cube ଅଛି, 2 ସହିତ କେତେ ମଲ୍ଟିପ୍ଲାଏ କଲେ ପ୍ଲସ୍ 8 ହେବ? ସିମ୍ପଲ୍, 4 ହେଇଗଲା। ତାପରେ ଏଇ x ସହିତ କେତେ ମଲ୍ଟିପ୍ଲାଏ କଲେ x cube ହେବ? X square. 2କୁ 4ରେ ମଲ୍ଟିପ୍ଲାଏ କଲେ ହେବ 8, x କୁ x square multiply କଲେ ହେବ x cube। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ଆମେ ଲେଖିବା plus 4x square into 1 ଯେ 4x square। ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା, ଏଠି ହେବ ମାଇନସ୍, ଏଠି ମଧ୍ୟ ମାଇନସ୍। ଦେଖ, plus 8x cube minus 8x cube କଟିଗଲା। ଦେଖ, ଆମର ତଳେ କେତେ ଅଛି? ମାଇନସ୍ 4x square. ଉପରେ ଏକ୍ସ ସ୍କୋୟାର ପଦ ଅଛି କି ନାହିଁ? ତେଣୁ ମାଇନସ୍ 4x square ଏପରି ହିଁ ଲେଖିଦେବା। ତାପରେ ଉପରେ କେତେ ଅଛି? ମାଇନସ୍ 1। ଏବେ ଦେଖିବା 2x ସହିତ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 4x square ହେବ। ପ୍ରଥମେ ତ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା। 2ରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 4 ହେବ? ସିମ୍ପଲ୍, ମାଇନସ୍ 2 ଆସିଗଲା। ତାପରେ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ଦେଖ, 2 ଇଣ୍ଟୁ ମାଇନସ୍ 2 ଯେ ମାଇନସ୍ 4 ଆସିଗଲା। ତାପରେ ଏକ୍ସ ଇଣ୍ଟୁ ଏକ୍ସ ଯେ ଏକ୍ସ ସ୍କୋୟାର, ବୁଝିହେଲା? ତେଣୁ ଆମେ ଲେଖିପାରିବା 2x into minus 2x ଯେ ହେବ ମାଇନସ୍ 4x square. ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ଲେଖିବା ମାଇନସ୍, 2x into 1 ଯେ 2x। ଏବେ ବିୟୋଗ କରିବା, ସାଇନ୍ ଚେଞ୍ଜ କରିଦେବା, ଏଠି ପ୍ଲସ୍ ହେବ, ଏଠି ମଧ୍ୟ ପ୍ଲସ୍ ଲେଖିବା। ଦେଖ, minus 4x square plus 4x square କଟିଗଲା। ଦେଖ, ତଳେ 2x ଅଛି, ଉପରେ ଏକ୍ସ ପଦ ଅଛି କି? ନାହିଁ। ତେଣୁ ଆମେ ବିୟୋଗ କରିପାରିବା ନାହିଁ। ତେଣୁ ପ୍ଲସ୍ 2x ଲେଖିବା, ତାପରେ ଉପରେ ଥିବା ପଦକୁ ଲେଖିବା ମାଇନସ୍ 1। ଏଠାରେ 2x ଅଛି। ଏଇ 2x ସହିତ କେତେ ମଲ୍ଟିପ୍ଲାଏ କଲେ ପ୍ଲସ୍ 2x ହେବ? Simple, plus 1। 2x into plus 1 ଯେ ଆମେ ଲେଖିପାରିବା ପ୍ଲସ୍ 2x। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍, 1 ଇଣ୍ଟୁ 1 ଯେ 1। ଏବେ ବିୟୋଗ କରିବା, ସାଇନ୍ ଚେଞ୍ଜ ହେବ, ଏଠି ହେବ ମାଇନସ୍, ଏଠି ହେବ ମଧ୍ୟ minus. Plus 2x minus 2x କଟିଗଲା। ତାପରେ ଦେଖ, ଏବେ ଦୁଇଟି ନମ୍ବର ଆସିଗଲା, ହେଲା। ତେଣୁ ବର୍ତ୍ତମାନ ବିୟୋଗ କରିଦେବା। ପ୍ରଥମେ ଚିହ୍ନକୁ ଗଣିବା, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍। ଏ ଦୁଇଟିକୁ ମିଶାଇ ଦେବା, କେତେ ହେବ? 2। ସାଇନ୍ କ'ଣ ହେବ? ମାଇନସ୍। ତେଣୁ ଭାଗଶେଷ ଇକ୍ୱାଲ୍ ଟୁ ମାଇନସ୍ 2 ଆସିଲା ଏବଂ ଭାଗଫଳ ଇକ୍ୱାଲ୍ ଟୁ କେତେ? 4x square minus 2x plus 1। 4x square minus 2x plus 1 answer. ତାପରେ କ୍ୱେଶ୍ଚିନ୍ ନମ୍ବର 3 ର VI, x cube minus 1 divided by minus x minus 1। ଦେଖ, ଏହାକୁ ବି ମଧ୍ୟ ଠିକ୍ ସେହିପରି ଭାବରେ ବାହାର କରିବା। X cube minus 1 divided by minus x minus 1। ଦେଖ, ଏକ୍ସ କ୍ୟୁବ୍ ଅଛି, ଏଠାରେ ମାଇନସ୍ ଏକ୍ସ ଅଛି। ଏଇ ମାଇନସ୍ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ପ୍ଲସ୍ ଏକ୍ସ କ୍ୟୁବ୍ ହେବ? ପ୍ରଥମରୁ ତ ମାଇନସ୍ ଅଛି, ଆମର ଏଠି ଦରକାର ପ୍ଲସ୍, ବୁଝିହେଲା? ତେଣୁ ଯଦି ଆମେ ମାଇନସ୍କୁ ମାଇନସ୍ରେ ଗୁଣିଲେ ତ ପ୍ଲସ୍ ହେବ, ବୁଝିହେଲା? ତାପରେ ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସର ଘାତ 1 ଅଛି, 1ରେ କେତେ ଯୋଗ କଲେ 3 ହେବ? 2। ବୁଝିହେଉଛି ନା ନାହିଁ? ତେଣୁ ଆମେ ଲେଖିବା ଏକ୍ସ ସ୍କୋୟାର। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ଆସିଗଲା, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଯେ ଏକ୍ସ କ୍ୟୁବ୍। ତେଣୁକରି minus x into minus x square ଯେ ଆମେ ଲେଖିପାରିବା ପ୍ଲସ୍ ଏକ୍ସ କ୍ୟୁବ୍। ବୁଝିପାରୁଛ ନା ନାହିଁ କୁହ? ବର୍ତ୍ତମାନ କ'ଣ କରିବା? ମାଇନସ୍ ଇଣ୍ଟୁ ମାଇନସ୍ ଯେ plus, x square into 1 ଯେ ଏକ୍ସ ସ୍କୋୟାର। ଏବେ ବିୟୋଗ କରିବା।
ଏବେ ସାଇନ୍ ଚେଞ୍ଜ ହେଇଯିବ।
ଏଠି ମାଇନସ୍ ହେବ, ଏଠି ମଧ୍ୟ ମାଇନସ୍ ହେବ। ତାପରେ କଟାକଟି କରିଦେବା। ଉପରେ ଦେଖ ପ୍ଲସ୍ ଏକ୍ସ କ୍ୟୁବ୍, ତଳେ ମାଇନସ୍ ଏକ୍ସ କ୍ୟୁବ୍ କଟିଗଲା। ତାପରେ ଦେଖ, ତଳେ ଆମର ଅଛି ମାଇନସ୍ ଏକ୍ସ ସ୍କୋୟାର, ଉପରେ ଅଛି କି ଏକ୍ସ ସ୍କୋୟାର ପଦ? ନାହିଁ। ତେଣୁ ମାଇନସ୍ ଏକ୍ସ ସ୍କୋୟାରକୁ ଲେଖିବା ପ୍ରଥମେ। ଉପରେ କେତେ ଅଛି? ମାଇନସ୍ 1। ଦେଖ, ଏଠାରେ ଅଛି ମାଇନସ୍ ଏକ୍ସ ସ୍କୋୟାର, ତେଣୁ ଏହି ମାଇନସ୍ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ମାଇନସ୍ ଏକ୍ସ ସ୍କୋୟାର ହେବ? ଏଠାରେ ତ ଆମର ମାଇନସ୍ ଚିହ୍ନ ଅଛି, ତେଣୁ
ମାଇନସ୍ ସହିତ କେଉଁ ସାଇନ୍ ମଲ୍ଟିପ୍ଲାଏ କଲେ ମାଇନସ୍ ହେବ? ସିମ୍ପଲ୍, ପ୍ଲସ୍।
ଚିହ୍ନ ପାଇଗଲେ, ହେଲା। ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍। ଏବେ ଏକ୍ସ ଇଣ୍ଟୁ କେତେ ଯେ ଏକ୍ସ ସ୍କୋୟାର? ଏକ୍ସ, ବୁଝିହେଲା? ତେଣୁ minus x into plus x ଯେ ଆମେ ଲେଖିପାରିବା ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, x into x ଯେ x square ଆସିଗଲା ବରାବର। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, x into 1 ଯେ 1x କିମ୍ବା ଲେଖିବା x। ବର୍ତ୍ତମାନ ବିୟୋଗ କରିବା। ତଳ ପଦରେ ଥିବା ଚିହ୍ନ ଗୁଡ଼ିକ ଚେଞ୍ଜ କରିବା। ଏଠି ହେବ ପ୍ଲସ୍, ଯେହେତୁ ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଅଛି, ହେଲା, ଏକ୍ସ ପୂର୍ବରୁ ମାଇନସ୍ ଅଛି, ଏଠି ମଧ୍ୟ ପ୍ଲସ୍। ଦେଖ, minus x square plus x square କଟିଗଲା। ଉପରେ ଏକ୍ସ ପଦ ଅଛି କି ନାହିଁ, ତେଣୁ ପ୍ରଥମେ ପ୍ଲସ୍ ଏକ୍ସ ଲେଖିବା। ତାପରେ ଉପରେ କେତେ ଅଛି? ମାଇନସ୍ 1। ଏବେ ଦେଖ, ଏକ୍ସ ଅଛି ଆମର, ଏଠାରେ ମାଇନସ୍ ଏକ୍ସ ଅଛି। ମାଇନସ୍ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ଏକ୍ସ ଆସୁଥିବ?
ପ୍ରଥମେ ତ ସାଇନ୍କୁ ମଲ୍ଟିପ୍ଲାଏ କରିବା, ହେଲା, ଯେପରିକି ଏଠାରେ ପ୍ଲସ୍ ହେବା ଦରକାର।
ତେଣୁ ମାଇନସ୍ ଇଣ୍ଟୁ ଯଦି ଏଠି ମାଇନସ୍ ମଲ୍ଟିପ୍ଲାଏ କରିବା, ପ୍ଲସ୍ ହେବ।
ବୁଝିହେଲା? ତାପରେ
ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ଯେ ଏକ୍ସ ହେବ? 1।
ଏବେ ଦେଖ,
ମାଇନସ୍ ଏକ୍ସ ଇଣ୍ଟୁ ମାଇନସ୍ 1 ହେବ କେତେ? ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ଏକ୍ସ ଇଣ୍ଟୁ 1 ଯେ ଏକ୍ସ। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ଯେ ଲେଖିବା ପ୍ଲସ୍, 1 ଇଣ୍ଟୁ 1 ଯେ 1। ଏବେ ଏହାକୁ ବିୟୋଗ କରିବା। ଏକ୍ସ ର ଚିହ୍ନ ପ୍ଲସ୍ ଅଛି, ଏହାକୁ ଆମେ ଚେଞ୍ଜ କରିବା ମାଇନସ୍। 1ର ଚିହ୍ନ ମଧ୍ୟ ପ୍ଲସ୍ ଅଛି, ଏହାକୁ ଚେଞ୍ଜ କରିବା ମାଇନସ୍। ଦେଖ, ଏବେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ଦୁଇଟି ସଂଖ୍ୟା ମିଶାଇ ଦେବା, 1 ପ୍ଲସ୍ 1 ଯେ 2, ସାଇନ୍ ହେବ ମାଇନସ୍। ତେଣୁକରି ଭାଗଶେଷ ମିଳିଲା ଇକ୍ୱାଲ୍ ଟୁ -2 ଏବଂ ଭାଗଫଳ equal to minus x square plus x minus 1, minus x square plus x minus 1 answer. Thank you.